ରଶ୍ମି ମ୍ୟାମକୁ ପାଣି ଦିଅ, ତାଙ୍କୁ ବହୁତ ଜୋରସେ ଶୋଷ ଲାଗୁଛି। ସେ କହୁଛନ୍ତି ନା, ତାକୁ ଦିଅ ନା। ଜେଜେବାପା, ମାମା, ରଶ୍ମି ମ୍ୟାମକୁ ପାଣି ଦିଅ।
ଆରବ ବାବା, ଉଠ, ଚାଲ ରୁମକୁ ଯିବା। କେତେ ଟାଇମ୍ ହେଲାଣି ଜେଜେମାଙ୍କ କୋଳରେ ଶୋଇଛ? ଉଠ, ଚାଲ, ତାଙ୍କ ଗୋଡ଼ କାଟିବଣି, ଆସ। ଉଠିଲ, ଚାଲ।
ସେମାନେ ଆସିନାହାନ୍ତି?
ନାଇଁ ବେଟା, ଆସୁଥିବେ। ତମେ ଯା ଶୋଇପଡ଼ିବ, ରାତି ବହୁତ ହେଲାଣି, ସକାଳୁ ପୁଣି ସ୍କୁଲ ଯିବ ନା। ଯା ଶୋଇଯା।
ଜାଣିଛ ଜେଜେବାପା, ମୁଁ ନା ଏବେ ଏବେ ରଶ୍ମି ମ୍ୟାମକୁ ମୋ ସ୍ୱପ୍ନରେ ଦେଖିଲି। ସେ ଆମ ଡୋର୍ ପାଖେ ଠିଆ ହେଇ ପିଇବା ଲାଗି ପାଣି ମାଗୁଥିଲେ, ଆଉ ତାଙ୍କୁ କେହି ବି ଦଉନଥିଲେ। ମୁଁ ଦେଇଥାନ୍ତି ଯେ, ହେଲେ ଚେୟାର ମୁଁ ଯେତେ ଟ୍ରାଏ କଲେ ଉଠି ପାରୁନଥିଲି, ଯେମିତି କିଏ ଗୋଟେ ଫେଭିକଲରେ ମୋତେ ଚିପକେଇ ଦେଇଛି।
ଆରେ ବାବା, ତୁ ତ ରଶ୍ମି ମ୍ୟାମଙ୍କ କଥା ବେଶୀ ଭାବି ଦଉଛୁ ତ, ସେଥିପାଇଁ ତତେ ଏମିତି ସ୍ୱପ୍ନ ଆସିଲା।
ଯା, ଏବେ ଟିକେ ଭଲ କରି ପାଣି ପିଇ ଦେଇକି ଠାକୁରଙ୍କୁ ପ୍ରାର୍ଥନା କରିବ ଆଉ ଶୋଇପଡ଼ିବ, ହେଲା? ଯା।
ଯା ବାବା ଯା।
ମୋ ଫୋନ୍ଟା ଦେଲ। ଯେତେବେଳେ ଦେଖିବ ଏ ଫୋନ୍ଟା ବିଜି, କେତେବେଳେ ବି ସେ ଫୋନ୍ଟା ଠିକ୍ ଟାଇମ୍ରେ ଉଠେଇବନି। ଏତେ ରାତିରେ କାହା ସହିତ ସେ କଥା ହେଉଛି କେଜାଣି।
ସଂଗ୍ରାମ, ଆଉ କେତେ ସମୟ ଲାଗିବ ତମମାନଙ୍କର ପହଞ୍ଚିବା ପାଇଁ କି? ସଞ୍ଜୟ ଏବେ କେଉଁଠି? ସେ ଡିଷ୍ଟର୍ବ ହେବେ ସେଥିପାଇଁ ମୁଁ ତାଙ୍କୁ ଫୋନ୍ କଲିନି।
ଭାଉଜ, ଭାଇ କ୍ୟାବିନ୍ ଭିତରକୁ ଯାଇଛି, ଆମେ ସବୁ ବାହାରେ ତାଙ୍କୁ ୱେଟ୍ କରିଛୁ, ଟିକେ ଟାଇମ୍ ଲାଗିବ।
ହଉ ଠିକ୍ ଅଛି। ଶୁଣ, ତମେ ଆସିବା ପୂର୍ବରୁ ମୋତେ ଫୋନ୍ କରିବ, ମୁଁ ଯାଇ ଗେଟ୍ ଖୋଲିବି। ଘରେ ସମସ୍ତେ ଶୋଇସାରିଛନ୍ତି, ହେଲା? ଆଉ ହଁ, ଡ୍ରାଇଭ୍ ତମେ କରିବ। ହଁ, ସଞ୍ଜୟଙ୍କୁ ମନା କରିବ, ବ୍ଲଡ଼ ଦେଲା ପରେ ଡ୍ରାଇଭ୍ କରିବାଟା ସେଫ୍ ନୁହଁ।
ଠିକ୍ ଅଛି ଭାଉଜ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ରଶ୍ମି ମ୍ୟାମ୍ଙ୍କ ବିଷୟରେ ଆଉ କିଛି ଖବର ମିଳିଲା କି?
ନା ଭାଉଜ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମମାନେ ଆକ୍ଚୁଆଲି ICU ବାହାରେ ଡକ୍ଟରଙ୍କୁ ୱେଟ୍ କରୁଛୁ, ସେମାନେ ଆସିଲେ ତାଙ୍କଠୁ ପଚାରି ବୁଝି ନେବୁ ବୋଲି।
ହଉ।
ଓକେ।
ଆପଣ ପେସେଣ୍ଟଙ୍କର ରିଲେଟିଭ୍ କି?
ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏବେ ବ୍ଲଡ଼ ଦେଲା ପରେ ହେଇଯିବ ବ୍ଲଡ଼ ରିଲେସନ୍।
ଆପଣ ଠିକ୍ କଥା କହିଛନ୍ତି। ଏଇଟା ବି ଗୋଟେ ଦୃଷ୍ଟିରୁ ଦେଖିଲେ ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ।
ବଡ଼ ବାପାଙ୍କର ବ୍ଲଡ ରଶ୍ମି ମ୍ୟାମଙ୍କ ଭିତରେ ପକେଇବେ ସେତେବେଳେ କ'ଣ ରଶ୍ମି ମ୍ୟାମ୍ ଆମର ବ୍ଲଡ୍ ରିଲେସନ୍ ହେଇଯିବେ?
ରକ୍ତ ସମ୍ପର୍କ।
ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍। ପାରାମିଟରରେ ଯଦି କିଛି ଚେଞ୍ଜେସ୍ ଆସେ, ତାହେଲେ ଇମିଡ଼ିଏଟ୍ ମୋତେ ଇନଫର୍ମ କରିବ।
ଆଜ୍ଞା ସାର୍।
ମୁଁ ମୋ ଚେମ୍ବରରେ ଅଛି।
ଆଜ୍ଞା ସାର୍।
ଭାଇ। ହଉ, ଆମେ ଏବେ ଆସୁଛୁ। କିଛି ବି ହେଲ୍ପ ଦରକାର ହେଲେ ଆମକୁ ଜଣେଇବେ। ଯାହା ହଉ, ଫର୍ଚୁନେଟଲି ମୋର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିଗଲା ତାଙ୍କ ସହିତ। ସେଥିପାଇଁ ଆପଣ ଏବେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେଇଯିବ। ଓକେ?
ସାର୍, ଆପଣ ମୋ ପାଇଁ ସାକ୍ଷାତ ଭଗବାନ। ଆପଣଙ୍କର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି।
ହୁଁ, ଭଗବାନ ତ ଉପରେ, ମୋତେ ଭଗବାନ ଡାକିବା ଦରକାର ନାହିଁ। ଆଉ ମୋତେ ସାର୍ ବି କୁହନ୍ତୁନି। ଏବେ ତ ଆପଣଙ୍କ ୱାଇଫ୍ଙ୍କ ଦେହ ଭିତରେ ମୋର ବ୍ଲଡ଼ ଅଛି, ତ ଆମେ ବ୍ଲଡ଼ ରିଲେସନ୍ ହେଇଗଲେ ନା। ମୋତେ କେବଳ ସଞ୍ଜୟ ଡାକିପାରିବେ। ରିଲାକ୍ସ, ଓକେ? ଆଉ ପ୍ଲିଜ୍ ହେଜିଟେଟ୍ କରିବେନି କିଛି ବି ଦରକାର ହେଲେ। ଯିବା, ଆସୁଛୁ।
ବଡ଼ ବାପା ଏଯାଏଁ ଶୋଇଛନ୍ତି? ତାଙ୍କର କ'ଣ ଆଜି ଅଫିସ୍ ନାହିଁ କି?
ବଡ଼ ବାପା କାଲି ରାତିରେ ଲେଟ୍ରେ ଫେରିଛନ୍ତି ତ, ସେଥିପାଇଁ ଶୋଇଛନ୍ତି।
No problem, we will wait.
Okay, ଚାଲ।
ଆଚ୍ଛା ବଡ଼ ମା, ରଶ୍ମି ମ୍ୟାମ୍ ଠିକ୍ ହେଇଗଲେ?
ବଡ଼ ବାପା ଉଠି ସାରନ୍ତୁ, ତାପରେ ଆମେ ତାଙ୍କୁ ପଚାରିବା, ହେଲା? ଚାଲ ବସିବା, ଚାଲ ଆସ। A very good morning.
A very good morning.
Good morning. ତମେ ସବୁ ସକାଳୁ ସକାଳୁ ଏମିତି? ଟାଇମ୍ କେତେ ହେଲା ଅରୁ?
9ଟା ବାଜିବାକୁ ଯାଉଛି। ତମେ ଅଫିସ ଯିବନି?
ହୁଁ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯିବାକୁ ତ ପଡ଼ିବ।
ତାହେଲେ ଯାଅ, ଜଲ୍ଦି ରେଡି ହେଇଯାଅ, ତମ ଚା ସେଠି ଥୁଆ ହେଇଛି।
ହୁଁ। କିରେ ଗୁଲୁ, ପଛଆଡ଼େ କ'ଣ ଲୁଚେଇଛୁ? ତ ହାଫ୍ ଇୟରଲି ମାର୍କ? ହେଁ, ଆସେ ବାଥରୁମରୁ।
ବଡ଼ ବାପା ଫ୍ରେଶ ହେଇଯାଆନ୍ତୁ, ଚା ପିଇ ସାରିଲା ପରେ ତମେ ତାଙ୍କୁ ଏଇଟା ଦେଖେଇବ, ସେ ଖୁସି ହେବେ।
ଆଚ୍ଛା ବଡ଼ ମା, ତମକୁ ଏ ପେପର ଆଉ ଏ ରୋଜଟା ଭଲ ଲାଗିଲା?
ଭଲ ଲାଗିଲା ମାନେ ବହୁତ ଭଲ ଲାଗିଲା। କାର୍ଡ ଆଉ ଫ୍ଲାୱାରଠୁ ବେଶୀ ଭଲ ଲାଗିଲା ତମର ଏଇ ସୁନ୍ଦର ଆଇଡିଆଟି। ଆରେ ଅନ୍ୟମାନେ ତ ଠିକ୍ ସେ thank you ବି କହି ଜାଣିନାହାନ୍ତି। ମୁଁ ତ ସମସ୍ତଙ୍କୁ କହିବି ମୋର ସୁନା ପୁଅ ଆରବଠୁ ଶିଖନ୍ତୁ ଗ୍ରାଟିଟ୍ୟୁଡ୍ କେମିତି ଦେଖାଯାଏ।
ଗ୍ରାଟିଟ୍ୟୁଡ୍? କିଏ କାହାକୁ ଗ୍ରାଟିଟ୍ୟୁଡ୍ ଦେଖେଇଲା? ହୁଁ, ସକାଳୁ ସକାଳୁ ଏତେ ହେଭି ୱାର୍ଡ। ବଢ଼ିଆ ହେଇଛି।
ବଡ଼ବାପା, thank you for saving Rashmi ma'am's life.
Oh wow, thank you so much Dhana. Thank you so much for this lovely card and flower. ଏଠି କହିଲୁ, ଏଠି କହିଲୁ, ଗେଲୁ। ଏଇଠି ମତେ ଲାଗୁଛି ତମ ରଶ୍ମି ମ୍ୟାମ୍ ନା ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ବାଇ ଦ we, ଏଇ ଫ୍ଲାୱାର ଆଉ କାର୍ଡ଼ର ଆଇଡ଼ିଆଟା କାହାର?
ଆଉ କାହାର, ଅଫକୋର୍ସ ଆମ ଆରବର। ଏତେ ବ୍ରିଲିଏଣ୍ଟ ଆଇଡିଆ ଆରବ ଛାଡ଼ିଦେଲେ ଆଉ କାହାର ହେଇପାରେ କି?
ପୁରା 24 କ୍ୟାରେଟ ସୁନା ମୁଣ୍ଡାଟା।
ଆଚ୍ଛା ବଡ଼ ବାପା, ତମେ ରଶ୍ମି ମ୍ୟାମ୍କୁ ଭେଟିଲ ଆଉ ରଶ୍ମି ମ୍ୟାମ୍ ତମକୁ ଦେଖିକି କ'ଣ କହିଲେ?
ନା ବାବା, ମୁଁ ଦେଖା ହେଇପାରିନି। ସେ ବା ଆଇସିୟୁ ଭିତରେ ଅଛନ୍ତି ଏବେ। ଏବେ ନା ଡକ୍ଟର ଆଉ ନର୍ସକୁ ଛାଡ଼ିଦେଲେ ଆଉ କେହି ତାଙ୍କୁ ଭେଟ କରିପାରିବେନି। ସେ ଟିକେ ଠିକ୍ ହେଇଯାଆନ୍ତୁ, ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯାଇକି ତାଙ୍କୁ ଦେଖା କରିପାରିବେ। ଓକେ।
ଜାଣିଛ ଆରବ ଆମର କ'ଣ କହୁଛି?
କ'ଣ କହୁଛି?
କହୁଛି ରଶ୍ମି ମ୍ୟାମ୍କୁ ତମେ ଯେବେଠୁ ବ୍ଲଡ୍ ଦେଲଣି, ସେ କୁଆଡ଼େ ଆମର ବ୍ଲଡ୍ ରିଲେସନ୍ ହେଇଗଲେ। ଏଥର ତମେ ଯେତେବେଳେ ବି ତାଙ୍କୁ ଦେଖା କରିବାକୁ ଯିବ, ଫ୍ୟାମିଲି ମେମ୍ବର ହିସାବରେ ହିଁ ଭେଟିବ, ହେଲା?
ସତରେ ସେମିତି କହୁଛି? ଗୁଲିଟା। ତମେ ଜାଣିଛ, କାଲି ମୁଁ ବ୍ଲଡ୍ ଦେଲା ବେଳେ ସେ ନର୍ସ ବି ମୋତେ ଏକ୍ଜାକ୍ଟଲି ଏଇ କଥା ପଚାରିଲା ଆଉ ମୁଁ ବି ତାକୁ ସେମ୍ ଆନ୍ସର ଦେଲି। ଗୁଲୁ, ତୁ ଆଉ ମୁଁ କେତେ ସିମିଲାର ଭାବୁଛେ ନା? ହଁ, give me high five.
ଚିଠି, ଚିଠି।
ଆରେ ମିନ।
ମା।
କ'ଣ ଚିଠି ଆସିଛି ଦେଖିଲୁ?
ଆଜ୍ଞା, ଦେଖୁଛି।
ଯା ଯା।
ହୁଁ, ଆମର। ଏଇ ନିଅନ୍ତୁ ଆପଣଙ୍କ ଚିଠି। ମା, ନିଅନ୍ତୁ।
ମା, ଚିଠି କୋଉଠୁ ଆସିଛି?
ଆରେ ବା, ଏମିତି ଚିଠି ଦେଖେ ଅପା। ଆଜିକା ଡେଟ୍ରେ ବି ଲୋକମାନେ ଏମିତି ଚିଠି ଦେଉଛନ୍ତି। ଦେଖିବା କିଏ ପଠେଇଛନ୍ତି। ବାପା, ଆପଣଙ୍କ ପାଇଁ ଚିଠି ଆସିଛି, ଦେଖିଲେଣି କିଏ ଦେଇଛନ୍ତି?
କିଏ ଦେଇଛି?
ବଡ଼ ଶାଶୁମା, ଆପଣଙ୍କ ନଳି ଭାଉଜ।
ଶ୍ରଦ୍ଧେୟ ଧୀରେନ୍ଦ୍ର, ମହାପ୍ରଭୁଙ୍କ କୃପାରୁ ତମେ ଓ ତମ ପରିବାରର ସମସ୍ତେ ମଙ୍ଗଳରେ ଥିବ ବୋଲି ଆଶା। ଅନେକ ଦିନ ପରେ ତମକୁ ଏ ପତ୍ର ଲେଖୁଛି। ଦୀର୍ଘ ଦିନ ଧରି ଦେହ ଆଉ ଭଲ ରହୁନି। ଆଣ୍ଠୁଗଣ୍ଠି ବଥା କାରଣରୁ ମୁଁ ଆଉ ଉଠି ବସି ପାରୁନି। କବିରାଜଙ୍କର କହିବା ଅନୁସାରେ ବଡ଼ ଡାକ୍ତରଖାନାରେ ଦେଖେଇ ଔଷଧ ଫୌଷଧ ଖାଇଲେ ଏ ରୋଗ ଭଲ ହେଇଯିବ। ତମେ ସବୁ ତ ଆଗରୁ କେତେଥର ବାଧ୍ୟ କରୁଥିଲ, ତେଣୁ ଶେଷରେ ଭାବୁଛି ମଲାବେଳକୁ ଏତେ ଦହଗଞ୍ଜ ନ ହେଇ ଶେଷ କେଇଦିନ ମୋ ପରିବାର ସାଙ୍ଗରେ ମିଶି ସୁଖରେ ଦିନ କାଟିବି। ଏ ଜୀବନରେ ବହୁତ ଦୁଃଖ କଷ୍ଟ ମୁଁ ସହିଛି। କପାଳରେ ମୋର ଯାହା ସବୁ ଲେଖା ଥିଲା ସବୁ ମୁଁ ଅଙ୍ଗେ ଲିଭେଇଛି। ଆଉ ଏବେ ବୟସ ନାହିଁ କି ଧୈର୍ଯ୍ୟ ବି ନାହିଁ। ଏ ପତ୍ର ପାଇଲା କ୍ଷଣି ତମେ ଗୋଟିଏ ଭଲ ଡାକ୍ତର ସାଙ୍ଗରେ ପରାମର୍ଶ କରି ମୋତେ ଏଠୁ ଶୀଘ୍ର ନେବାର ବ୍ୟବସ୍ଥା କର। ହଁ, ଏ ବଡ଼ ବୋହୂର କିଛି ପିଲାପିଲି ହେବାର ଲକ୍ଷଣ ଦେଖାଗଲାଣି ନା ନାହିଁ? ବିଚାରୀର ମୋରି ପରି ବନ୍ଧା ଦୋଷ ରହିଗଲା। ଆମ ପାଖ ଗାଁ କବିରାଜଙ୍କ ଠାରୁ ଗୋଟିଏ ଅମୂଲ୍ୟ ଜଡ଼ିବୁଟି ମୁଁ ଯୋଗାଡ଼ କରିକି ରଖିଛି। ଭାବୁଛି ଏହାକୁ ସେବନ କରି ସେ ନିଶ୍ଚୟ ଫଳ ପାଇବ। ତାରି ଚିନ୍ତା ମୋତେ ସବୁବେଳେ ଘାରୁଛି। ହଉ ହଉ, ମୁଁ ତ ବହୁତ ଶୀଘ୍ର ତମମାନଙ୍କ ପାଖକୁ ଆସୁଛି, ତେଣୁ ମୁଁ ଅଧିକା କିଛି ଲେଖୁନି। ଦଶହରା ପୂର୍ବରୁ ଆସି ମୋତେ ନେବାର ସବୁ ବନ୍ଦୋବସ୍ତ କର। ଭଗବାନ ତମର କଲ୍ୟାଣ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ କରି କହିବ, ହେଲା? ଏଇଠି ରହିଲି। ଇତି ତମର ଭାଉଜ।
ମୀନା, ପାଣି ଗ୍ଲାସ୍ ଦେଲୁ।
କିଏ କହିଲା ଆସିବନି ବୋଲି? अच्छे दिन आएंगे, जरूर आएंगे।
अब सबका क्या होगा रे कालिया?
କ'ଣ ଆଉ ହବ, ଏଥର ସମସ୍ତେ ନାଚିବେ, ଆଉ ସମସ୍ତଙ୍କ ସହିତ ମୁଁ ବି ନାଚିବି। ଆହେ, ନାନୀ କ'ଣ କାହାକୁ ଶାନ୍ତିରେ ବସେଇ ଉଠେଇ ଦିଅନ୍ତି?
ଅସୁବିଧା ତ ଟିକେ ହବ, ସମସ୍ତଙ୍କୁ ହବ, ମତେ ବି ହବ। ହେଲେ କ'ଣ କରିବା? ହେଲେ ତମମାନେ ତାକୁ କେହି ଜାଣିନା, ଚାରୁ ଠିକ ଜାଣିଛି। ଏମିତି ଦେଖିଲେ ଲୋକ ହିସାବରେ ସିଏ ବହୁତ ଭଲ, ଖାଲି ଟିକେ ବଦରାଗୀ।
କ'ଣ କହିଲ? ଟିକେ?
ସାଆନ୍ତାଣୀ, ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହେବ ନାହିଁ। ବାଛୁରୀଟା ପଗା ଛିଣ୍ଡେଇ ତା ମାଠୁ କ୍ଷୀର ପିଇଦେଲା, ସେଥିପାଇଁ ଆଜି ଦୁଇଁଲା ବେଳକୁ ପାଏ କ୍ଷୀର କମିଗଲା। ଏମିତି ଭୁଲ ଆଉ କେବେ ବି ହେବ ନାହିଁ। ଏଥର ଭୁଲ ହେଲା ଛାଡ଼ିଦିଅ।
ଆଚ୍ଛା, ଆ ହା ହା ହା, ଭୁଲ ହେଇଗଲା ନାଇଁ? ତୁ ଅଳପଇସିଆ ବାଛୁରୀକୁ ପିଆଇଦବୁ ନାଇଁ? ଶୁଣ, ଯେ ପର୍ଯ୍ୟନ୍ତ କାହାରି ପନାରୁ କ୍ଷୀର ନ ବାହାରିଛି, ତୁ ସେମିତି ଅଣ୍ଠେଇଥିବୁ। ଜାଣିଥା, ମର ଯା ନହେଲା ମତେ। ବିଧବା ଲୋକ ମୁଁ, ମୋ ନିଶ୍ୱାସରେ ନାଗ ସାପର ବିଷ ଅଛି। ଯାହା ଉପରେ ପଡ଼ିବ ନା, ତା ବୟସ ବୁଢ଼ୀ।
ହୋ, ତାଙ୍କ ଜୀବନରେ ସିଏ ଯେଉଁ ଯେଉଁ କଥାକୁ ନେଇକରି ସାମ୍ନା କରିଛନ୍ତି, ସେଥିରେ ଯିଏ କେହି ବି ଏମିତି ହେଇଯିବ। ନଳି ଭାଉଜ ମୋ ପାଇଁ ଯାହା ସବୁ କରିଛନ୍ତି, ମୁଁ ଏ ଜୀବନରେ କେବେ ବି ଭୁଲି ପାରିବିନି। ପିଲାଟି ଦିନରୁ ବାପା ମା ଆରପାରିକୁ ଚାଲିଯିବା ପରେ ଏଇ ଭାଇ ଭାଉଜ ହିଁ ତ ମୋ ପାଇଁ ବାପା ମା ପାଲଟିଗଲେ। ଭାଇ ଅକାଳରେ ଚାଲିଗଲେ। ଏଇ ଭାଉଜ ହିଁ ତାଙ୍କର ସବୁ ସୁନା ଗହଣା ବିକି ମୋତେ ପାଠ ପଢ଼ିଲେ, ମୋ ଭବିଷ୍ୟତ ଗଢ଼ିଲେ। ତାଙ୍କୁ ସାଇ ପଡ଼ିଶା ଯଦି କେହି ପଚାରନ୍ତି, ତାହେଲେ ସିଏ କହନ୍ତି, ଧୀର ମୋ ଦିଅର ନୁହେଁ, ସିଏ ମୋ ପୁଅ। ମୁଁ ତାଙ୍କୁ କେତେଥର କହିଛି, ଭାଉଜ ଗାଁ ଛାଡ଼ି ଚାଲି ଆସ, ଆମେ ସମସ୍ତେ ଏକାଠି ରହିବା। ହେଲେ ସିଏ ସେଇ ଗୋଟିଏ କଥା କହନ୍ତି, ନାଇଁରେ ଧୀର, ମୁଁ ଏ ଭିଟାମାଟି ଛାଡ଼ି କୁଆଡ଼େ ଯିବିନି। ଆଜି ଯେତେବେଳେ ସେ ନିଜ ଆଡ଼ୁ କହିଛନ୍ତି, ତାଙ୍କୁ ଯାଇକି ନେଇକି ଆସିବାକୁ ହେବ। କଥା କ'ଣ କି, ସେ ଟିକେ ପୁରୁଣା କାଳିଆ ଲୋକ, ବୟସ ଦୃଷ୍ଟିରୁ ଟିକେ ଚିଡ଼ଚିଡ଼ା ହେଇଯାଇଛନ୍ତି। ହେଲେ ଆମ ସମସ୍ତଙ୍କ ପାଇଁ ତାଙ୍କ ମନରେ ସ୍ନେହ ଶ୍ରଦ୍ଧା ଏବେ ବି ରହିଛି। ଆମେ ତାଙ୍କ କଥାକୁ ନେଇ ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ, ତାଙ୍କ କଥାକୁ କିଏ ମନରେ ଧରିବନି। ହାଁ,
ମୁଁ ବୁଝିପାରୁଛି ବାପା, ଆପଣ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ତାଙ୍କର ଏଠି କିଛି ବି ଅସୁବିଧା ହେବନି।
ହଁ ବାପା, ବଡ଼ ଶାଶୁମାଙ୍କୁ ଏଠି କିଛି ବି ଅସୁବିଧା ହେବନି। ଯାହାଙ୍କୁ ଆପଣ ଆଉ ମା ଏତେ ସମ୍ମାନ କରୁଛନ୍ତି, ତାଙ୍କୁ କ'ଣ ଆମେ କେବେ ଅସମ୍ମାନ କରିପାରିବୁ କି?
ବୋହୂ ନୁହଁ ତ, ଆମେ ଦି ଦିଟା ରତ୍ନ ପାଇଛେ, ବୁଝିଲ? ଏ ବୋହୂ ହବ ତ ଏମିତି।
ଲାଗୁଛି ବଡ଼ ଶାଶୁମା ଆମ ଆହୁତି ବିଷୟରେ ଜାଣିନାହାନ୍ତି। ଜାଣିକି ସେ ବୋଧେ ବହୁତ ଖୁସି ହେଇଯିବେ।
ଆରେ ଖୁସି ହେବେ ନା ମୋ ଉପରେ ବହେ ରାଗିବେ? କହିବେ ଏତେ ବଡ଼ କଥାଟା ତମେମାନେ ମୋତେ ଲୁଚେଇଛ କେମିତି?
ଓହୋ ଚାରୁବାଳା, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ସବୁ କଥା ବୁଝେଇଦେବି, ହେଲା?
ମା, ମୁଁ ଆହୁତି ପାଖକୁ ଯାଉଛି, ଲାଗୁଛି ସେ କାନ୍ଦୁଛି।
ହଁ, ତୁ ଯା।
ଏବେ ଖାଲି ଏକା ଝିଅ ନୁହଁ, ଝିଅର ମା ବି କାନ୍ଦିବ। ବାସ୍ ଖାଲି ଦିନ କେଇଟାର ଅପେକ୍ଷା। अच्छे दिन तो आएगा, जरूर आएगा। Welcome ବଡ଼ ଶାଶୁ ମା।